ଅପରେସନ ସିନ୍ଦୁରର ପ୍ରଚଣ୍ଡ ପ୍ରହାରରେ ତ୍ରାହି ତ୍ରାହି ଡାକି ଯୁଦ୍ଧବିରତିକୁ ଆପଣେଇଥିବା ପାକିସ୍ତାନ ପାଇଁ ଆହୁରି ସଙ୍କଟ ମାଡ଼ି ଆସୁଛି। ଭାରତ ପରେ ଏବେ ଆଫଗାନିସ୍ତାନ ମଧ୍ୟ ପାକିସ୍ତାନକୁ ପାଣି ଛାଡ଼ିବ ନାହିଁ ବୋଲି କହିଦେଇଛି। କୁନାର ନଦୀ ଉପରେ ଆଫଗାନିସ୍ତାନ ଡ୍ୟାମ୍ ନିର୍ମାଣ ଲାଗି ପ୍ରସ୍ତୁତି ଚଳାଇଥିବା ଜାଣିବା ପାଇଁ ମିଳିଛି। ତାଲିବାନୀ ସେନାର ଚିଫ୍ ଜେନେରାଲ ସୁବିନ ଖାନ କୁନାର ନଦୀ ଉପରେ ପ୍ରସ୍ତାବିତ ଡ୍ୟାମ୍ର ନିରୀକ୍ଷଣ ଲାଗି ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେ କହିଛନ୍ତି, କୁନାର ନଦୀର ପାଣି ଆମ ରକ୍ତ ଭଳି, ଏହାକୁ ଆମେ ପାକିସ୍ତାନ ପାଇଁ ବହିବାକୁ ଦେବୁ ନାହିଁ। ସେପଟେ ବଲୁଚ ବିଦ୍ରୋହୀମାନେ ପାକିସ୍ତାନ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛନ୍ତି। ଗତ ମାସକ ମଧ୍ୟରେ ବିଦ୍ରୋହ ପାକିସ୍ତାନର 58ଟି ସ୍ଥାନରେ 78ଟି ଆକ୍ରମଣ କରିଥିବାର ଯାହା ସୂଚନା ରହୁଛି। ବିଦ୍ରୋହୀ ଏହାକୁ ଅପରେସନ ହେରୋଫ 2 ନାଁ ଦେଇଛନ୍ତି।